ପିଲାମାନେ, ଆଜି ଏଇ ଯୋଉ ପାଣି ଟାଙ୍କି ଦେଖୁଛ ନା, ତାର ଉଚ୍ଚତା ମାପିବା ହେଲା। କୋଉଥିରେ ମାପିବା? ନା, ଏଇଟା କ'ଣ? ଏଇ ଇଟାରେ ମାପିବା। ମୁଁ ଦେଖ ଫିଙ୍ଗୁଛି, ମାପିଦେବା। ଆସ ଆସ, ମାପିବା ମାପିବା, ଆସ ମୋ ସାଙ୍ଗରେ ଆସ। ହଁ, ଆଉ ଗୋଟେ କଥା, ଏବେ ତ ମୁଁ ଚଢୁଛି, ମୁଁ ଗଲା ପରେ ଆସିକି କେହି ଆଗକୁ ଚଢ଼ିବନି, ଠିକ ହେଲା? ସମସ୍ତେ ପ୍ରମିସ୍ କର, କେହି ଏଠି ଚଢ଼ିବନି। ଖସି ପଡ଼ିବ ତ ଯିବ, ସ୍ମାସ୍ ହେଇଯିବ ସବୁ, ହେଲା? ଦେଖିକି ଏଠି ପୁରା ଠିଆଟା ଅଛି, ମୁଣ୍ଡ ବୁଲେଇ ଦେବ। ଏଠି ବାହାରକୁ ଦେଖ ନା, ବାହାରକୁ ଜଙ୍ଗଲଟା ପୁରା। ଏଇ ସାଇଡ଼୍, ସେଇଠି ଦେଖ, ଆମ ସ୍କୁଲ ଦେଖାଯାଉଛି, ଦେଖାଯାଉଛି ନା? ସେଠି ବାଉଁଶ ବନ୍ଧା ହେଇଛି, ଆନୁଆଲ୍ ଫଙ୍କସନ୍ ହେଇଥିଲା ଯୋଉ, ବାଉଁଶ ବନ୍ଧା ହେଇଛି ସେଠି। ଆସ, ପଳେଇ ଆସ ଟିକେ ଧୀରେ ଧୀରେ। ଏଇ ଇଟା ପକେଇଦେବି, ମୁଣ୍ଡ ଫାଟିଯିବ। ଘୁଞ୍ଚି ଯାଉ ସେପଟକୁ, ଘୁଞ୍ଚ। ଥରେ ଆସିକି ଏଇଠି ଫିଷ୍ଟ କରିବା ଆରି ଉପରେ, ହେଲା? ଏଇଟାକୁ ମୁଁ ଏଇଠୁ ତଳକୁ ପକେଇବି। ଏଇଠୁ ତଳକୁ ଯିବା ପାଇଁ ଯେତିକି ଟାଇମ୍ ଲାଗିବ, ସେଇ ଟାଇମ୍ ହିସାବରେ ଆମେ ବାହାର କରିଦେବା ଏ ପାଣି ଟାଙ୍କିର ହାଇଟ୍ କେତେ, ଠିକ୍ ଅଛି? ଆଚ୍ଛା, ତା ପାଇଁ ଟାଇମ୍ ପାଇଁକି ମୁଁ ସ୍ମାର୍ଟ ୱାଚ୍ର ଷ୍ଟପ୍ ୱାଚ୍ରେ କି ମୁଁ ଦେଖି ରଖିବି କି କେତେ ହେଉଛି। ହେଲା, ଏଇଟା ପକେଇବି, ତା ସାଙ୍ଗରେ କି ମୁଁ ଏଇଠି ଷ୍ଟପ୍ ୱାଚ୍ଟା ଅନ୍ କରିବି। ରହ, ମୁଁ କୁହେ। ଥ୍ରୀ। ହେଲା, ଏ ଦେଖ, ଟାଇମ୍ ମୁଁ ଏଠି ନୋଟ୍ କରିନେଇଛି। ଟାଇମ୍ ଏଠି କେତେ ଦେଖାଯାଉଛି? 1.57। ଏ ଗୋଟେ ନମ୍ବର ମନେ ରଖ, 1.57। ହଁ, ମନେ ରଖିଥାଅ, ମୁଁ ଯାଉଛି ତଳକୁ, କହିବି ୟାର ହାଇଟ୍ କେତେ। କେତେ ଖାଲ, ସିଧା ପୁରା ମୋର ପାଦ ତଲାନି ଏଠି। ହଉ। ତାମାନେ ସେ ଯୋଉ ପଥରଟା ମୁଁ ଉପରୁ ଖସେଇଲିନି କି, ଉପରୁ ଏଠି ତଳେ ପଡ଼ିବା ପାଇଁ କି କେତେ ଟାଇମ୍ ଲାଗିଲା? 1.57 ସେକେଣ୍ଡ ଲାଗିଲା, ଠିକ୍ ଅଛି? ଯଦି ଆମକୁ ଗୋଟେ କିଛି ମାନେ ପଥର ହଉ କି ଯାହା ବି ଗୋଟେ ଜିନିଷ ହଉ, ଗୋଟେ ହାଇଟ୍ରୁ ଖସୁଛି, ଯଦି ତାର ସମୟ ଆମକୁ ଜଣାଥିବ, ତାହେଲେ ଆମେ ଜାଣିଦେବା ତାର ହାଇଟ୍ କେତେ, ଠିକ୍ ଅଛି? ହାଇଟ୍ ପାଇଁ ତାର ଗୋଟେ ଫର୍ମୁଲା ଅଛି, S equals to UT plus half AT square। ବେଶୀ ହାର୍ଡ଼ ହେଇଛି, ତାହେଲେ ତାକୁ ଛାଡ଼ିଦିଅ। ପୁରା ଶସ୍ତା ଶସ୍ତା ସୁନ୍ଦର ଗୋଟେ ଅଛି ତାର ଫର୍ମୁଲା। ଆସିବ ମାନେ ପୁରା ଏକ୍ଜାକ୍ଟ ଆସି ନପାରେ, କାହିଁକି ନା ଏଠି ଯେଉଁ ଏୟାର ଅଛି, ଏୟାରର ଫ୍ରିକ୍ସନ୍ ଅଛି, ତା ପାଇଁ ଟିକେ ସ୍ଲୋ ହେଇଯିବ କି ମୁଁ ଯେଉଁ ପକେଇଲି ଯେତେବେଳେ ଏକ୍ଜାକ୍ଟ 1.57 ମୁଁ ମାପି ପାରିଥିବି କି ଟିକେ କମ୍ ବେଶୀ ହେଇଥିବ, ଟିକେ କମ୍ ବେଶୀ ହେଇଥିବ, ଏରର ହେଇଥିବ ନା, ତ ଟିକେ କମ୍ ବେଶୀ ଆସିବାର ବି ଚାନ୍ସ ଅଛି। ତଥାପି ଯାହା ହଉ, ଆମେ ଦେଖିବା, ମାପିକି କାଲକୁଲେଟ୍ କରିକି ଦେଖିବା କେତେ ହେଉଛି। ତାପରେ ଏଠି ମାପିଦେବା, ଫିତା ନେଇକି ମାପିଦେବା କେତେ ହେଉଛି, ହେଲେ ଜଣା ପଡ଼ିଯିବ, ହଁ କି ନାହିଁ? ହଁ, ଠିକ୍ ଅଛି। 1.57ରେ କି 1.57 ଆଉ ଥରେ ମଲ୍ଟିପ୍ଲାଏ କରିଦିଅ। ଦେଖ ସମସ୍ତେ, କେତେ ଆସିଲା? 2 ପଏଣ୍ଟ
4649।
ଆଚ୍ଛା, ସେଇଥିରେ 4.9 ମଲ୍ଟିପ୍ଲାଏ କରିଦିଅ। 4.9 କେତେ ଆସିଲା? 12.07। ତା ମାନେ 12 ମିଟର ପାଖାପାଖି ଆସିବ। ଏଇଟା ଦେଖାଯାଉଛି 12.07 ନା? ତାହେଲେ ଏହାର ଯେଉଁ ହାଇଟ୍ଟା କେତେ ଆସିବ? 12 ପଏଣ୍ଟ ପାଖାପାଖି। ଏବେ ମୁଁ ଫିତା ଟଙ୍ଗେଇକି ଆସିଛି, ମାପିକି ଦେଖିବା କେତେ ହେଉଛି। ଏଇଟା ପୁରା ଉଡ଼ି ଯାଉଛି, ତାକୁ ଟାଇଟ୍ କରିବାକୁ ପଡ଼ିବ। ଏ ଦେଖିଲା, ଏଇଠି କେତେ ଲେଖା ହେଇଛି ରେ? ଏଇଠି କେତେ ଲେଖା ହେଇଛି? 11। ଅନ୍ଧ ଗୁଡ଼ା ନାକି ସେବେ। ଏଇଠି ଦେଖ, 11, 11, 12। ଏ ଦେଖ, ପୁରା 12। ମୁଁ ଭାବିଥିଲି ଯାହାହେଲେ ବି ଟିକେ ତ କମ୍ ବେଶୀ ଆସିବ, କିନ୍ତୁ ଏକ୍ଜାକ୍ଟ 12 ଆସିଗଲା। ଦେଖ ଦେଖ, ଆଜି ମଜା ଲାଗିଲା? ମଜା ଲାଗିଲା ତ? ମନେ ରହିଲା ନା କ'ଣ କହିଲି? ଠିକ୍ ଅଛି, ଚାଲ ପଳେଇବା, ଘରକୁ ପଳେଇବା। 4ଟା ବାଜିଲାଣି, ଛୁଟି କରିବା।